ଶ୍ରୀମନ୍ଦିର ୪ଦ୍ୱାର ଖୋଲିବା ଦାବିରେ ଆଜି ତୁଳସୀ ଯାତ୍ରା କରୁଛି କଂଗ୍ରେସ। ମାଷ୍ଟର କ୍ୟାଣ୍ଟିନ୍ ଛକ କଂଗ୍ରେସ ଭବନରୁ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ପଦଯାତ୍ରାରେ ବାହାରି ରାଜମହଲ ଛକ ପର୍ଯ୍ୟନ୍ତ ଯିବେ। ସେଠାରୁ ପୁରୀ ଅଭିମୁଖେ ଯିବେ। ପୁନର୍ବାର ପୁରୀ ଶରଧାବାଲିରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିବେ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସମୀକ୍ଷା ପଟ୍ଟନାୟକ ଯୋଡ଼ି ହେଉଛନ୍ତି ସିଧାସଳଖ। ସମୀକ୍ଷା, ଶ୍ରୀମନ୍ଦିର ୪ଦ୍ୱାର ଖୋଲିବା ଦାବିରେ କଂଗ୍ରେସର ତୁଳସୀ ଯାତ୍ରା, ମାଷ୍ଟର କ୍ୟାଣ୍ଟିନ୍ରୁ କଂଗ୍ରେସ କର୍ମୀମାନେ ବାହାରିଛନ୍ତି ରାଜମହଲ ଛକ ପର୍ଯ୍ୟନ୍ତ, ବର୍ତ୍ତମାନ କୋଉଠି ପହଞ୍ଚିଛନ୍ତି?
ନିହାତି ଆଉ ଅଳ୍ପ କିଛି ଦୂର ରହିଲା ରାଜମହଲ ଛକ। ରାଜମହଲ ଛକରୁ ସେମାନେ ତୁଳସୀ ଯାତ୍ରା ସ୍ୱତନ୍ତ୍ର ଗାଡ଼ିରେ କରିବେ, କାହିଁକି ନା ପୁରୀ ଯିବେ। ପୁରୀ ଦାଣ୍ଡରୁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଜଗନ୍ନାଥଙ୍କୁ ତୁଳସୀ ଅର୍ପଣ କରିବେ। ପ୍ରାୟ ସବୁ ବ୍ଲକ ପଞ୍ଚାୟତରୁ ତୁଳସୀ ଧରି ଆସିଛନ୍ତି। ସ୍ୱତନ୍ତ୍ର ଗୋଟିଏ ଟ୍ରକ୍ର ବ୍ୟବସ୍ଥା କରାଯାଇଛି, ଛୋଟିଆ ଟ୍ରକ୍ର, ଯେଉଁଥିରେ କି ତୁଳସୀ ରଖାଯାଇଛି ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମଧ୍ୟ ତୁଳସୀ ଅର୍ପଣ କରାଯାଇ ବାଟରେ ଶୋଭାଯାତ୍ରାରେ ନିଆଯାଉଛି। ମୁଁ ଲକ୍ଷ୍ମୀଧର ବାବୁଙ୍କୁ କହିବି କିଭଳି ଭାବରେ ଦେଖେଇବେ, ଜନସମାଗମ ହେଇଛି, ଭକ୍ତଙ୍କର ସମାଗମ ହୋଇଛି ଏବଂ ସମସ୍ତଙ୍କ ହାତରେ ତୁଳସୀ ଗଛଟିଏ ଅଛି ଏବଂ ତୁଳସୀ ମାଳ ଅଛି ଯେ ଅର୍ପଣ କରାଯିବ। ବିଶେଷ କରି ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ କିଭଳି ଭାବରେ ଚାରିଦ୍ୱାର ଖୋଲାଯିବ ଏବଂ ଏଇ କିଛି ଦିନ ତଳେ କାର୍ତ୍ତିକ ମାସ ଯାଇଛି, ତେଣୁ ଭକ୍ତମାନେ ଅନେକ ଦର୍ଶନ ପାଇପାରିନାହାନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ସେଇଭଳି ଭାବରେ ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ସମୟରେ କଂଗ୍ରେସ ଦାବି କରି ଆସୁଥିଲା ଚାରିଦ୍ୱାର ଖୋଲାଯାଉ ଏବଂ ରତ୍ନଭଣ୍ଡାର ମଧ୍ୟ ଖୋଲାଯାଉ। କିନ୍ତୁ ଯେହେତୁ ସରକାର ଏହାକୁ ଭ୍ରୂକ୍ଷେପ କରିନାହାନ୍ତି, ତ ନିହାତି ଭାବରେ ଆଜି ସେମାନେ ତୁଳସୀ ଯାତ୍ରା କରୁଛନ୍ତି। ଇଏ ପଲିଟିକାଲି କୌଣସି ସମ୍ପର୍କ ନାହିଁ ବୋଲି ନିଜେ ଚେଲା କୁମାର କହୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା କ'ଣ ରହିବ ଆଗାମୀ ଦିନରେ ତାଙ୍କର ଯୋଉ ପ୍ଲାନ୍, ତାହା ଜଣାପଡ଼ିବ। ଆମେ କିଛି ପ୍ରତିକ୍ରିୟା ନେବା। ଆମ ପାଖରେ ବିଭିନ୍ନ ଏମଏଲଏ ମାନେ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଆଗକୁ ସେମାନେ କ'ଣ ରଖିବେ ରଣନୀତି ଏବଂ ତୁଳସୀ ଯାତ୍ରାରେ କ'ଣ ରହିବ ପୁରା ପିକ୍ଚର, ସେ ସମ୍ପର୍କରେ ଆଲୋଚନା କରିବା। ମୋ ସାଙ୍ଗରେ ରହିଛନ୍ତି ତାରା ପ୍ରସାଦ ବାହିନୀପତି।
ସେ ଅହଙ୍କାରକୁ ବିଜୁ ଜନତା ଦଳର ଯୋଉ ଅହଙ୍କାର ରହିଛି, କଂଗ୍ରେସ ଦଳ ବାରମ୍ବାର ଦାବି କରି ଆସୁଛି ଯେ ଚାରିଦ୍ୱାର ଖୋଲ, ଖୋଲିଲେ ନାହିଁ। ବେଦାନ୍ତ ଜମି ଲୋକଙ୍କୁ ବାହୁଡ଼ ମନ୍ଦିରକୁ ଫେରିବା ଦରକାର, ବେଦାନ୍ତ ଜମି ସେଇଟା ବି ହେଲା ନାହିଁ। ଏବଂ ଯୋଉ ପୁରୀକି ନେଇକି ରାଜନୀତି କରୁଛନ୍ତି, ଜଗନ୍ନାଥ ତାଙ୍କୁ କେବେ କ୍ଷମା ଦେବେ ନାହିଁ।
ତୁଳସୀ ଯାତ୍ରାର ପ୍ରଭାବ ଅଛି।
ନିଶ୍ଚିତ ଆପଣ ଦେଖୁଛନ୍ତି ତୁଳସୀ ଯାତ୍ରାରେ ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ତୁଳସୀ ଯାତ୍ରା ହଜାର ହଜାର ଲୋକ ଆସୁଛନ୍ତି, ହଜାର ହଜାର ଲୋକ ଆସିଛନ୍ତି ଏବଂ ଚାଲି ଚାଲି ଯାଉଛନ୍ତି। ଆଜି ପୁରୀରେ ପହଞ୍ଚିବୁ, ପୁରୀରେ ତୁଳସୀ ସଜ ତୁଳସୀ, ସଜ ତୁଳସୀ ଜଗନ୍ନାଥ।
ଇଏ କେମିତି ଗୋଟେ ଆଗ୍ରହ, ଆପଣ ଭକ୍ତ ହିସାବରେ ବର୍ତ୍ତମାନ ରାସ୍ତାରେ ଚାଲି ଚାଲି ତୁଳସୀ ଧରି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ସାଧାରଣ ଜନତା ତାକୁ ଗ୍ରହଣ କରୁଛନ୍ତି। ତୁଳସୀ ହେଉଛି ଜଗନ୍ନାଥଙ୍କର ଅତି ପ୍ରିୟ। ଜଗନ୍ନାଥଙ୍କୁ ତମେ ଯାହା ଦେଲେ ବି ସେ ତୁଳସୀ ବିନା କିଛି ହୁଏନି। ଜଗନ୍ନାଥଙ୍କର ଅତି ପ୍ରିୟ ହେଲା ତୁଳସୀ। ତାଙ୍କୁ ଆମେ ଦଉଛୁ। ହେ ଜଗନ୍ନାଥ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସମ୍ମାନ, ତମେ ହଉଛ ଆମର ସର୍ବସ୍ୱ ଜଗନ୍ନାଥ। ତମେ ଆମକୁ ତମେ ବଞ୍ଚାଅ। ହେ ଏକଥା ଜଗନ୍ନାଥଙ୍କୁ କୁହାଯାଉଛି।
ନିହାତି ଭାବରେ ଆପଣ ପର୍ଯ୍ୟନ୍ତ ଶୁଣୁଥିଲେ।
ନିଶ୍ଚୟ ସମୀକ୍ଷା, ଆମେ ଏ ଚିତ୍ର ଦେଖୁଛୁ ଯେ ପୁରୀ ଅଭିମୁଖେ ଯିବେ କଂଗ୍ରେସର ପୁରା ଟିମ୍ ଏବଂ ଇଏ ଯେଉଁ ଦାବି ରହିଛି ଯେ ସିଧାସଳଖ ଶ୍ରୀମନ୍ଦିର ୪ଦ୍ୱାର ଖୋଲିବା, ଏ ଦାବିକୁ ନେଇକି ଏ ତୁଳସୀ ଯାତ୍ରା ବର୍ତ୍ତମାନ ଜାରି ରହିଛି। ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରିଛି, ରାଜମହଲ ପର୍ଯ୍ୟନ୍ତ ଆଉ କିଛି ସମୟ ଲାଗିବ ପହଞ୍ଚିବାକୁ ଏବଂ ଏହାପରେ ଗାଡ଼ିରେ ପୁରୀ ଅଭିମୁଖେ ଯିବେ। ଧନ୍ୟବାଦ ତମ ସୂଚନା ପାଇଁ।